ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ଗର୍ଭଗୃହରୁ କୌଣସି ପଥର ଖସି ନାହିଁ। ରତ୍ନସିଂହାସନର ଶ୍ରୀ ବଳଭଦ୍ରଙ୍କ ପଛପଟ କାନ୍ଥରୁ ଖସିଛି ଚୂନଖଣ୍ଡ। ଶ୍ରୀମନ୍ଦିର କମାଣ୍ଡରଙ୍କ ରିପୋର୍ଟରୁ ମଙ୍ଗଳବାରର ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଏଏସ୍ଆଇର ଏକ ଟିମ୍ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଏବର୍ଷ ରଥଯାତ୍ରା ସମୟରେ ଗର୍ଭଗୃହ ଯାଞ୍ଚ ଏବଂ ମରାମତିରେ ତ୍ରୁଟି ରହିଥିଲା କି ବୋଲି ପ୍ରଶ୍ନ ଉଠାଇଛନ୍ତି ସେବାୟତ।
ଶ୍ରୀମନ୍ଦିର ଗର୍ଭଗୃହରେ ଖସିଲା ଚୂନ ପ୍ଲାଷ୍ଟର ଖଣ୍ଡ। ଆର୍ଦ୍ରତା ଯୋଗୁଁ ରତ୍ନବେଦୀରେ ଶ୍ରୀ ବଳଦେବଙ୍କ ପଛପାଖ କାନ୍ଥରୁ ଖସିଛି 1.5 କେଜି ଓଜନର ଚୂନ ପ୍ଲାଷ୍ଟର। ତେବେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ କୌଣସି ଆଘାତ ଲାଗିନଥିବା ଶ୍ରୀମନ୍ଦିର କମାଣ୍ଡର ରିପୋର୍ଟ ଦେଇଛନ୍ତି। ଗର୍ଭଗୃହରେ ପଥର ଖସିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଉପରୁ ପରଦା ହଟିଛି ସତ, ହେଲେ ଅନେକ ପ୍ରଶ୍ନକୁ ପ୍ରଶ୍ରୟ ଦେଇଛି। ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ ଦ୍ୱାରା ଗର୍ଭଗୃହ ଯାଞ୍ଚ ଓ ମରାମତି ହୋଇଥିଲା। ସେହି ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି ମଧ୍ୟ ହୋଇଥିଲା। ସେହି ସମୟରେ ଗର୍ଭଗୃହର ମରାମତି ଠିକ୍ ଭାବେ ହୋଇନଥିବା ଆଶଙ୍କା ପ୍ରକାଶ ପାଇଛି। ତେବେ ଏଏସ୍ଆଇର ଏକ ବିଶେଷଜ୍ଞ ଟିମ୍ ଏହାର ଯାଞ୍ଚ କରି ରିପୋର୍ଟ ଦେବ ବୋଲି ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ଏଏସ୍ଆଇ ଅଧିକାରୀ କହିଛନ୍ତି।
ଜେନେରାଲି ଆପଣଙ୍କର ସେଇଟା ଏଇ ଯେଉଁ ଲାଇମ୍ ପ୍ଲାଷ୍ଟର ଯେଉଁଟା ରିସେଣ୍ଟଲି କାମ ହେଇଥିଲା, ମେ ବି because ଏଇଟା ଆପଣଙ୍କର ଡ୍ୟାମ୍ପନେସ୍ ଯୋଗୁଁ ଯେଉଁ ହ୍ୟୁମିଡ଼ିଟି ରହୁଛି, ସୋ ସେ ଅନୁସାରେ ଏଇଟା ଖସିଯାଇଛି।
ଡ୍ୟୁରିଂ କାର୍ ଫେଷ୍ଟିଭାଲ ସେଗୁଡ଼ା ହେଇଥିଲା, ତାର ପଥରରେ ପ୍ଲାଷ୍ଟର ହେଇଥିଲା, ଲାଇମ୍ ପ୍ଲାଷ୍ଟର ଥିଲା, ପ୍ଲାଷ୍ଟର ହେଇଥିଲା। ଡ୍ୟାମନେସ୍ ଯୋଗୁଁ କ'ଣ ପାଇଁ ଗୋଟେ ଛୋଟ ଅଂଶ ଛାଡ଼ି ଯାଇଛି। ଯାଉଛି ଟେମ୍ପଲ ଡିସ୍କସନ୍ ଚାଲିଛି, ରିଚୁଆଲ ଚାଲିଛି ଠାକୁରଙ୍କର, ଜଣାପଡ଼ିବ, ଆମେ ଦେଖିବୁ, ଡିସ୍କସନ୍ ହେବ। ହଁ, ଟେକ୍ନିକାଲ ଟିମ୍ ଆସିବ, ଯିବ, ସେ ଦେଖିବେ ତାଙ୍କର।
ଗର୍ଭଗୃହରେ ଖସିଥିବା ପ୍ଲାଷ୍ଟର ଖଣ୍ଡରୁ ରାସାୟନିକ ଗନ୍ଧ ବାହାରୁଛି। ଗର୍ଭଗୃହର କାନ୍ଥ ଓଦାଳିଆ ରହୁଥିବାରୁ ମରାମତି ସମୟରେ ଦିଆଯାଇଥିବା ରାସାୟନିକ ଚୂନ ପ୍ୟାକିଂ ଖସି ପଡୁଥାଇପାରେ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ସେପଟେ ଏଭଳି ଘଟଣା ପାଇଁ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇକୁ ଦାୟୀ କରିଛନ୍ତି ବରିଷ୍ଠ ସେବାୟତ।
ବାସ୍ନା ଟିକେ ହେଉଛି, କେମିକାଲ ସ୍ମେଲ୍ ମଧ୍ୟ ଆସୁଛି। ତ ଆମେ ଭାବୁଛୁ ସେ ଯେଉଁ କେମିକାଲ ପ୍ରତିବର୍ଷ ରଥ ଦିଅଁ ଗଲା ପରେ ଗୁଣ୍ଡିଚା ଘରକୁ ଯେଉଁ ଗର୍ଭଗୃହ ଯେଉଁ କେମିକାଲ କାର୍ଯ୍ୟ କରାଯାଏ, ସ୍ପ୍ରେ କରାଯାଏ ତାର ସୁରକ୍ଷା ପାଇଁକା, ସମ୍ଭବତଃ ସେଇ ଗୋଟିଏ ଖସିଛି ବୋଲି ଆମେ ଅନୁମାନ କରୁଛୁ।
ସେଇଟା ପଥର ହଉ କି ଚୂନ ହଉ, ଯାହା ହଉ, ଆମମାନଙ୍କର ଭାଗ୍ୟ ଭଲ ଯେଉଁଟାକି ପଥରଟା ମହାପ୍ରଭୁଙ୍କ ଉପରେ ପଡ଼ିନି କି ସେ ଚୂନ ମହାପ୍ରଭୁଙ୍କ ପଡ଼ିନି। ଆଜି ମହାପ୍ରଭୁ ଯଦି କ'ଣ କ୍ଷତି ହେଇଥାନ୍ତା, ସେଥିପାଇଁ କିଏ ଦାୟୀ ରହିବ? କିଏ ଦାୟୀ ରହିବ? ୟା ଭିତରୁ ଏସବୁ ବାହାର କରିଦିଅନ୍ତୁ, ନହେଲେ ସେ ତାର ତା ଭିତରେ ଯେଉଁ କାରୁକାର୍ଯ୍ୟ ମୂର୍ତ୍ତି ସବୁତିକ ଲୁଟି ନେଲାଣି।
କେବଳ ଏଥର ନୁହେଁ, ପ୍ରତିବର୍ଷ ରଥଯାତ୍ରା ସମୟରେ ଏଏସ୍ଆଇ ପକ୍ଷରୁ ଗର୍ଭଗୃହ ଯାଞ୍ଚ କରାଯାଇଥାଏ। ତେବେ ଏସବୁ ସତ୍ତ୍ୱେ ରତ୍ନ ସିଂହାସନ ପଛପାଖରୁ ଚୂନଖଣ୍ଡ ଖସିବା ଏଏସ୍ଆଇର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର କଳାହାଣ୍ଡି ଜିଲ୍ଲା ସୀମାରେ ଥିବା ଐତିହାସିକ ମୁଙ୍ଗେ ପାହାଡ଼ ଉପରେ ପଡ଼ିଛି ମାଫିଆଙ୍କ ଲୋଲୁପ ଦୃଷ୍ଟି। ଲଘୁ ଖଣିଜ ସମ୍ପଦର ନିଲାମ ନାଁରେ ବଙ୍ଗୋମୁଣ୍ଡା ତହସିଲ ପକ୍ଷରୁ ପାହାଡ଼କୁ ଧରାଶାୟୀ କରିବା ଉଦ୍ୟମକୁ ଅଞ୍ଚଳବାସୀ ଜୋରଦାର ବିରୋଧ କରିଛନ୍ତି। ଧର୍ମ ଏବଂ ଇତିହାସ ସହିତ ଜଡ଼ିତ ଏହି ପାହାଡ଼ରେ ଖନନ ଉପରେ ଜିଲ୍ଲାପାଳ ରୋକ ଲଗାଇଛନ୍ତି। ତଥ୍ୟ ସଂଗ୍ରହ ପାଇଁ ସେ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଙ୍ଗେ ପାହାଡ଼ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଦୁଆର ଶନିଦେବୀଙ୍କ ପୀଠରେ ବେଆଇନ ଖନନ। ନିଲାମ ନ ହେଉଣୁ ଚାଲିଲାଣି ବେଆଇନ ଖନନ। ଭୁଶୁଡ଼ିବ କି ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ? ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତକୁ ଲାଗି ରହିଥିବା ମୁଙ୍ଗେ ପାହାଡ଼ ସହ ଲୋକଙ୍କ ସମ୍ପର୍କ ବେଶ୍ ନିବିଡ଼। ପାହାଡ଼ରେ ରହିଛି ଅନେକ ଗୁମ୍ଫା ଓ ଦୁଆର ଶନି ଦେବୀଙ୍କ ପୀଠ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମୋହନ ମାଝୀ ଏହି ପାହାଡ଼ରୁ ହିଁ ଇଂରେଜଙ୍କ ସହ ଲଢ଼େଇ କରୁଥିଲେ। କିନ୍ତୁ ମୁଙ୍ଗେ ପାହାଡ଼କୁ ନିଲାମ କରିବାକୁ ଏବେ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ନିଲାମ ହେବା ପୂର୍ବରୁ କିଛି ଠିକା ସଂସ୍ଥା ପାହାଡ଼କୁ ଖୋଳି ପୁରା ଧରାଶାୟୀ କରିବାକୁ ଉଦ୍ୟମ କରୁଛନ୍ତି। ହେଲେ ମୁଙ୍ଗେ ପାହାଡ଼ରେ ଖନନକୁ ଜୋରଦାର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଆମର ଗାଁ ଏଇଟା ଡଙ୍ଗର ଗୋଟେ, ଏଇଟା ପୂର୍ବପୁରୁଷରୁ ଅଛି ଗୋଟେ, ଏଇଟା ଧାର୍ମିକ ବୋଲିକରି, ସେଥିର୍ଲାଗି ଡଙ୍ଗରରେ ଖଣିଆ ଡଣିଆ କରନ୍ ବୋଲିକରି ଏଇଟା କରାହଉଛି। ଦାନ ଦେଇଛେ ଆଜ୍ଞା ତାର ଝିଅ ଗାଁ ଗୋଟେ ନୁରା କେ ପାରେ ବୋଲିକରି କାଟି ଝାଟି ନେଇ ମିଳିଲା ଯେ ମୁଁ ଯା ଡଙ୍ଗର କାଟି ଝାଟି କରିକି ରାନ୍ଧି ଖାଇବୁ ବୋଲିକରି ଆଗେ ପୂର୍ବେ ଦେଇଥିଲା ଆଜ୍ଞା ସେଟା। ସେଥିର୍ଲାଗି ସେ ଡଙ୍ଗରକେ କୌଣସି ଲୋକ ନେଇ ଛିବାର କଥା।
ଏନେ ଆମର ଡଙ୍ଗର ବୁଢ଼ା ଦ୍ୱାରଶୁନି ବୋଲିକରି ଆମର ଯେନ୍ ଅଧିଷ୍ଠାତ୍ରୀ ଦେବୀ ଅଛନ୍, ତାଙ୍କର ପୂଜା ଆଜ୍ଞା ଏ ଡଙ୍ଗରରେ ହେସି।
ପୂର୍ବପୁରୁଷରୁ ହିଁ ଆସୁଛେ। ସେନେ ଗୋଟେ ଲୋକ ବୋରିଂ ନେଇ କରି କୁଡ଼ୁଥିଲା, 4 ଇଞ୍ଚ ମାନେ ଓସାରର 30 ଫୁଟ ଗାଢ଼ା କରି କରି ମାନେ ଖୋଦୁଥିଲା ଆଜ୍ଞା। ତାରପରେ ସେ ଟାଇପ୍ର ବମ୍ ଯଦି ସେନେ ଯଦି ବ୍ଲାଷ୍ଟିଂ କରାଯାଏ ବୋଇଲେ ଗାଁର ବି କ୍ଷତି ହେବା, ଲୋକଙ୍କର କ୍ଷତି ହେବା ଆଜ୍ଞା।
ଲଘୁ ଖଣିଜ ସମ୍ପଦର ନିଲାମ ନାଁରେ ବଙ୍ଗୋମୁଣ୍ଡା ତହସିଲ ପକ୍ଷରୁ ମୁଙ୍ଗେ ପାହାଡ଼ର ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଠିକା ସଂସ୍ଥା ନିଲାମ ପାଇବା ଆଗରୁ ହିଁ ପାହାଡ଼ ଉପରେ 30ରୁ 40ଟି ଗାତ ଖୋଳି ପୁରା ପାହାଡ଼କୁ ଧରାଶାୟୀ କରିବାକୁ ଉଦ୍ୟମ ଆରମ୍ଭ କରିସାରିଲେଣି। ବିସ୍ଫୋରକ ଲଗାଇ ପାହାଡ଼ ଫଟାଇଲେ ଅଲଣ୍ଡା ସାଙ୍ଗକୁ ସୁର୍ଡା, କାଦୋପଡ଼ା, ମହଙ୍ଗା ଓ ବେହେରାଭଟା ଗାଁର ଲୋକେ ସିଧାସଳଖ ପ୍ରଭାବିତ ହେବେ। ଖଣିଜ ସମ୍ପଦ ନିଲାମ ପୂର୍ବରୁ ଅଞ୍ଚଳର ଐତିହାସିକ ଓ ଧର୍ମୀୟ ପୃଷ୍ଠଭୂମିକୁ ସଂରକ୍ଷିତ ରଖିବାର ବ୍ୟବସ୍ଥା ନ ହେବା ଲୋକଙ୍କୁ ବ୍ୟଥିତ କରିଛି। ଅନ୍ୟପକ୍ଷରେ ବେଆଇନ ଖନନ ପୂର୍ବରୁ ବି ହୋଇଆସୁଥିବା ବଙ୍ଗୋମୁଣ୍ଡା ତହସିଲଦାର ସ୍ୱୀକାର କରିଛନ୍ତି। ସରକାରୀ ତହବିଲକୁ ଖଜଣା ଆଣିବାକୁ ସେ ଉଦ୍ୟମ ଆରମ୍ଭ କରିଥିବା କହିଛନ୍ତି।
ଏଟାକେ ଏତେ ଇମ୍ପୋର୍ଟାନ୍ସ ଦେବାର ସତ୍ତ୍ୱେ ଆଜି ଯେତେବେଳେ ଏଟାକେ ବ୍ଲାଷ୍ଟିଂ କରାଯାଉଛି, କିଛି ଲୋକଙ୍କର ଅସନ୍ତୁଷ୍ଟି ରହିଛି। ତ ଏତାର ଉପରେ ବର୍ତ୍ତମାନ ସରକାର ଭଲ ଭାବେ ତର୍ଜମା କରୁନ୍, ପ୍ରକୃତରେ ଏଟାକେ ପରମିସନ୍ ଦେବେ କି ନାଇଁ ଦେବେ, ଆଉ ସେ ସ୍ଥାନଟାକେ ସଂରକ୍ଷିତ ରଖିବେ କି ନାଇଁ, ଏତାର ଉପରେ ପ୍ରପର ତର୍ଜମା ହଉ ଆର୍ ଏତାର ଉପରେ ଫେର ଆଗକେ ସେମାନେ ବଢ଼ୁନ୍।
ରହିବା ପୂର୍ବରୁ ସେଇ ଜାଗାରେ ଚୋରି ଚୋରି ଲୋକ ନେଉଥିଲେ। ସେଇଟାକୁ ଚୋରି ରୋକିବା ପାଇଁ ଆମେ ସେଟାକୁ ଲେଗାଲ ୱେରେ ଆମେ ଦେଇଛୁ। ଯେଉଁ ଲୋକମାନେ ଚୋରଉଥିଲେ ସେମାନେ ଏକା ଏବେ ବିରୋଧ କରୁଛନ୍ତି।
ଏବେ ତାର ଷ୍ଟାଟସ୍ କ'ଣ? ଖନନ ହେବ ନା ବନ୍ଦ ରହିବ?
ସେଇଟା ଏବେ ମୁଁ କହିପାରିବିନି।
ବିରୋଧ ପରେ ତ କିଛି ପିଟିସନ ଆସିଥିବ ସାର୍, ଅଭିଯୋଗ ଆପଣଙ୍କ ଅଫିସକୁ?
ନା, କିଛି ଆସିନି।
ମୁଙ୍ଗେ ପାହାଡ଼ର ବେଆଇନ ଖନନ ସମ୍ପର୍କରେ ଜିଲ୍ଲାପାଳ ଜାଣିବା ପରେ ଏହା ଉପରେ ସାମୟିକ ଭାବେ ରୋକ ଲଗାଇଛନ୍ତି। ସରକାରୀ ଭାବେ ତଥ୍ୟ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଅଲଣ୍ଡା ଗାଁରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ଚୋର ଆତଙ୍କ। ଚୋର ଭୟରେ ଲୋକେ ରାତି ଅନିଦ୍ରା ହେଉଛନ୍ତି। ହାତରେ ଖଣ୍ଡା କାତି ଧରି ଗାଁ ଛକରେ ଡେରା ପକାଉଛନ୍ତି ଯୁବକ। ପାଳି କରି ଗାଁକୁ ପହରା ଦେଉଥିବା ଦେଖିବା ପାଇଁ ମିଳିଛି। ଆଉ ମହିଳାମାନେ ବି ବାଡ଼ି ଧରି ଘର ଜଗୁଥିବା ଦେଖିବା ପାଇଁ ମିଳିଛି।
ହାତରେ ବାଡ଼ି ଓ ବିଭିନ୍ନ ମାରଣାସ୍ତ୍ର ଧରି ରାତିରେ ବୁଲୁଥିବା ଏହି ଯୁବକମାନେ ଗୁଣ୍ଡା କି ବଦମାସ ନୁହନ୍ତି, ବରଂ ଗାଁର ସୁରକ୍ଷା ଦାୟିତ୍ୱ ନେଇଥିବା ସଶସ୍ତ୍ର ପ୍ରହରୀ। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନିମୁଣ୍ଡିଆ ଗାଁର ଦୃଶ୍ୟ। ଗତ କିଛି ଦିନ ହେବ ଚୋରମାନେ ଆତଙ୍କ ଖେଳାଇଥିବାରୁ ସଞ୍ଜ ହେଲେ ତାଟି କବାଟ ପଡ଼ିଯାଉଛି। ରାତି ଅନିଦ୍ରା ହୋଇ ଗାଁ ଲୋକେ ଛକ ଜାଗାରେ ପହରା ଦେଉଛନ୍ତି। ମହିଳାମାନେ ମଧ୍ୟ ବାଡ଼ି ଧରି ଦୁଆର ପାଖରେ ଜଗି ବସୁଛନ୍ତି। ଆଉ ରାତିରେ ଗାଁରେ ପହରା ଦେବାକୁ ଆରମ୍ଭ ହୋଇଛି ପାଳି ବ୍ୟବସ୍ଥା।
ସମସ୍ତେ ଆମେ ଏକାଠି ହୋଇକରି ଚୋର ଜଗିବା, ଗାଁକୁ ସୁରକ୍ଷା ଦେବା ପାଇଁ, ଘର ପାଇଁ ସୁରକ୍ଷା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇକି ଚୋର ଜଗିବାରେ ସଫଳ ହୋଇଛୁ। 11ଟାରୁ 3ଟା ପର୍ଯ୍ୟନ୍ତ ଜଗିଥାଉଛୁ ଆମେ।
ହାଲ୍ଲା ହେଇଛି ଯେ ଚୋର ବୁଲୁଛନ୍ତି, ଆଉ ଆମେ ମଧ୍ୟ କେତେ ଦିନ ତଳେ ଦେଖିଥିଲୁ ଚୋର ସେ ବିଲମାଳେ ସବୁ ବୁଲୁଥିଲେ। ଆମେ ସକ୍ସେସ୍ ହେଇନଥିଲୁ ମାନେ ଚୋର ଧରିବା ପାଇଁ। ଜଗିଛୁ, ଏବେ ବି ମଧ୍ୟ ଜଗିବାକୁ ଚାହୁଁଛୁ, ଆଗକୁ ହେଲେ ଜଗିବୁ।
ରାତି ଉଜାଗର ହୋଇ ଗାଁକୁ ସୁରକ୍ଷା ଦେବା ଘଟଣା କେବଳ ନିମୁଣ୍ଡିଆ ଗାଁରେ ଦେଖିବାକୁ ମିଳୁନାହିଁ। ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ଚୋର ଆତଙ୍କ ଖେଳାଇଥିବା ବେଳେ ସାଧାରଣ ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ରାତିରେ କେହି ଘରୁ ବାହାରୁ ନାହାନ୍ତି। ଲୋକଙ୍କ ସହ ପୋଲିସ ମଧ୍ୟ ରାତି ସାରା ଗାଁ ଗାଁ ବୁଲି ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳୁଛି।
ଦୀର୍ଘ ଦିନ ଧରି ଚୋରମାନଙ୍କ ଉପଦ୍ରବ ଆମ ଅଞ୍ଚଳରେ ବଢ଼ି ଚାଲିଛି ଏବଂ ରାତିରେ ମହିଳାମାନେ ଏବଂ ଉଭୟ ପୁରୁଷ ଏବଂ ଛୋଟ ପିଲାମାନେ ମଧ୍ୟ ଜଗିବାକୁ ବାଧ୍ୟ ହେଉଛନ୍ତି।
ଚୋର ଧରିବା ପାଇଁ ଆମ ଗ୍ରାମରେ ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରାୟ ନିଜର ଭୋଜନ ସାରି ରାତ୍ରିକାଳ ସମୟରେ 9 ଘଣ୍ଟା ସମୟରୁ ପ୍ରାୟ ରାତ୍ରର ଶେଷ ପ୍ରହର, ଯାହାକି ଆମ 3 ଘଣ୍ଟା ସମୟ ଯାଇ ସମସ୍ତେ ପ୍ରହରୀ ଦେଇଥାନ୍ତି ଗାଁରେ। ଏବଂ ଗାଁର ଚତୁଃପାର୍ଶ୍ୱରେ ଯେପରିକି ପୋଖରୀ, ଗାଁର ବାରିମାଳ ଚାରିଆଡ଼େ ବୁଲନ୍ତି ଗାଁର ସମସ୍ତେ।
ପ୍ରତିଟି ଗ୍ରାମରେ ରାତିର ଅନ୍ଧାରରେ ଗାଁକୁ ସୁରକ୍ଷା ଦେଉଛନ୍ତି ସମସ୍ତ ବର୍ଗର ଲୋକେ। ତେବେ ହୁଏତ ଏଇଭଳି ଆକ୍ରୋଶର ଶିକାର ସାଧାରଣ ଜନତା ହେବା ପୂର୍ବରୁ ପୋଲିସ ପ୍ରଶାସନ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଳାହାଣ୍ଡି ଜିଲ୍ଲାରେ ଗତ କିଛି ଦିନ ହେବ ଚାଲିଛି ଚୋର ଆତଙ୍କ। ଏହାକୁ ନେଇ ଗାଁ ଗାଁରେ ଖେଳିଯାଇଛି କୋକୁଆ ଭୟ। ସଞ୍ଜ ନଇଲେ ଘରର ତାଟି କବାଟ ପଡ଼ିଯାଉଛି। ରାତି ଉଜାଗର ହୋଇ ଚୋରକୁ ଜଗୁଛନ୍ତି ଗାଁର ଯୁବକମାନେ।
ଏପରିକି ଗାଁ ଦେଇ ଯାଉଥିବା ଅଜଣା ଲୋକେ ବି ଚୋର ସନ୍ଦେହରେ ଯୁବକମାନଙ୍କର କ୍ରୋଧର ଶିକାର ହେଉଥିବା ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ପୋଲିସ ପକ୍ଷରୁ ବାରମ୍ବାର ଜନସଚେତନତା କରାଯାଉଥିଲେ ବି ଲୋକେ ମାନିବାକୁ ନାରାଜ। ଗତ ମାସରେ କୋକସରା ବ୍ଲକ କାଉଡୋଲା ଗାଁରେ ଡକାୟତ ଦଳ କବାଟ ଭାଙ୍ଗି ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଥିଲେ। ଘରର ଜଣେ ସଦସ୍ୟଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ସେହିଭଳି ରଣମାଲ କାଶୀବାହାଲ ଗାଁରେ ବି ଡକାୟତ ଦଳ ଡକାୟତି କରିବା ସହିତ ଜଣଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାକୁ ନେଇ ସମଗ୍ର ଜିଲ୍ଲାରେ ଭୟର ବାତାବରଣ ଲାଗି ରହିଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଲାଗି ରହିଛି ଚୋର ଭୟ। ଅର୍ଥାତ୍ ସନ୍ଧ୍ୟା ନଇଲେ ବା ରାତି ହେଲେ ସମସ୍ତେ ଭୟଭୀତ ହେଉଛନ୍ତି ଏବଂ ପାଳି କରି ଗାଁକୁ ଜଗୁଛନ୍ତି ବା ସୁରକ୍ଷା ଦେଉଛନ୍ତି। ଏହି ପ୍ରକ୍ରିୟା କେତେଦିନ ଚାଲିବ, ପୋଲିସ କ'ଣ କହୁଛି ଏବଂ ଚୋର ବା ଦୁର୍ବୃତ୍ତମାନେ ବାସ୍ତବରେ କିଏ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି କଳାହାଣ୍ଡିରୁ ସିଧାସଳଖ ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଏଇ ଚୋର ବା ଦୁର୍ବୃତ୍ତ କିଏ, ଏନେଇ ପୋଲିସ କ'ଣ କହୁଛି ଏବଂ ପୋଲିସ କ'ଣ ପଦକ୍ଷେପ ନେବ ନା ଗ୍ରାମବାସୀଙ୍କ ହାତରେ ହିଁ ସବୁକିଛି ଛାଡ଼ିଦେବ?
ବିଭୁ, ଦେଖନ୍ତୁ, ଯଦି କହିବା କି ଗଞ୍ଜାମ କଳା ଓଡ଼ିଶାର ଗଞ୍ଜାମ ଜିଲ୍ଲା ପରେ ସମାନ ସ୍ଥିତି ଆସିଛି କଳାହାଣ୍ଡି ଜିଲ୍ଲାରେ। ଆଉ କଳାହାଣ୍ଡି ଜିଲ୍ଲାର ଯଦି ଚିତ୍ର, ସମଗ୍ର ଜିଲ୍ଲାର ଚିତ୍ର କହିବା କି ରାତି ଉଜାଗର ହେଉଛନ୍ତି ଗାଁ ପିଲା। ଆଉ ଯେମିତି ଆପଣ ସୂଚନା ଦେଉଥିଲେ କି ପାଳି କରି ଗାଁ ଜଗୁଛନ୍ତି ଲୋକ, ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଯେହେତୁ ଗତ କିଛି ଦିନ ହେବ ଯେ କଳାହାଣ୍ଡି ଜିଲ୍ଲାରେ ଗୋଟେ ଗୁଜବ ସୃଷ୍ଟି ହେଇଛି ଆଉ ଚୋରର ଆତଙ୍କ ପୁରା ସମସ୍ତ କଳାହାଣ୍ଡିବାସୀଙ୍କୁ ନିଦ ହଜାଇ ଦେଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗୋଟେ ଗାଁରେ, କଳାହାଣ୍ଡି ଜିଲ୍ଲାର ମେରଘରା ଗାଁରେ। ପ୍ରଥମେ ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ତ ଦେଖିପାରୁଥିବେ ଏଇଟା ହେଉଛି ଏ ଗାଁର ସିଧାସଳଖ ଚିତ୍ର। ଦେଖୁଥିବେ କେମିତି ପୁରା ଠେଙ୍ଗା ବାଡ଼ି ସାଙ୍ଗରେ ପୁରା ଗାଁ ପିଲା ଏଠି ସଜାଗ ହେଇଛନ୍ତି ଯେ କାଳେ କେତେବେଳେ ଗାଁକୁ ଚୋର ପଶିଯିବ ଆଉ ତାଙ୍କ ଘରକୁ ଆଟାକ୍ କରିବ। ଯେହେତୁ କିଛି ଦିନ ତଳେ ଯଦି ଆମେ କହିବା କି କଳାହାଣ୍ଡି ଜିଲ୍ଲାର ଦୁଇଟା ଗାଁରେ ଡକାୟତ ହେଇଥିଲା। ତ ଆଉ ଗୋଟେ ଦେଖନ୍ତୁ ସିଧାସଳଖ ଚିତ୍ର ଯେ ଏଇଟା ହେଉଛି ଦେଖନ୍ତୁ ଗୋଟିଏ ଘରର କବାଟ। ଦେଖନ୍ତୁ ମାଇକିଣା ମାନେ ଯେଉଁଟାକି ମାନେ ଏ ସମୟରେ ପ୍ରାୟତଃ ସେମାନେ ଘର କାମ କରନ୍ତି, ବାହାରକୁ ଆସନ୍ତି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଘର କବାଟଟା ବନ୍ଦ କରିଦେଉଛନ୍ତି ସେମାନେ ଏଇ ଟାଇମ୍ରେ। ଏଇଟା ହେଉଛି ଗାଁ ଖଟିର ଜାଗା। ତ ଗାଁ ଖଟି ଯେମିତି ଆମେ କହିବା କି ଗାଁ ଖଟିରେ ପ୍ରାୟତଃ ଏଇ ସମୟରେ ଯଦି କହିବା କି ଲୋକମାନଙ୍କର ଭିଡ଼ ଲାଗିଥାଏ। ତ ସିଧାସଳଖ ଯଦି କହିବା କି ଭିଡ଼କୁ କେମିତି ଦେଖୁଥିବେ, ଭିଡ଼ ପୁରା ଭିଡ଼ ଲାଗିଛି ବର୍ତ୍ତମାନ ଗାଁ ଯୁବକଙ୍କର। ତ ସିଧାସଳଖ କଥା ହେବା, ଏଠି ଆମ ସାଙ୍ଗରେ ଜଣେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା? ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ, କେତେ ଭୟଭୀତ ରହୁଛନ୍ତି ଆପଣମାନେ?
ଆମ ଗାଁର ଲୋକ ପ୍ରାୟ ମାସେ ହେଇଗଲାଣି, ଆମ ସନ୍ଧ୍ୟା 7ଟା ହେଇଗଲା ବେଳକୁ ସମସ୍ତେ ଭୟରେ ଜଡ଼ସଡ଼ ହେଇଯାଉଛନ୍ତି। ଆଉ ଆମେ ଗାଁରେ ସମସ୍ତେ ସଭା କରି ସବୁ ଯୁବ ପିଲାମାନଙ୍କୁ ଆମେ ସେ ଦାୟିତ୍ୱ ଦେଇଛୁ। ଆଉ ଯୁବ ପିଲାମାନେ ରାତି 2ଟା 3ଟା ପର୍ଯ୍ୟନ୍ତ ଜଗିବାକୁ ବାଧ୍ୟ ହେଉଛନ୍ତି। ମାନେ ଏପରିକି ପରିସ୍ଥିତି ଆସିଛି ଯେ ସେମାନେ ଯେତେବେଳେ ଆସୁଛନ୍ତି, ଆମେ ଧର ହାତାହାତି ହେବା ଭଳିଆ ସମୟ ବି ପହଞ୍ଚିଛି, ଯେଉଁଟାକି ପିଲାମାନେ ପହଞ୍ଚେଇ ପାରିନାହାନ୍ତି। କିନ୍ତୁ ସେମାନେ ଗୋଟେ ଜମି ଭିତରକୁ, ଯେଉଁଟାକି ଅନ୍ଧାରୁଆ ଜାଗା, ଯେଉଁ ଜାଗାକୁ ଆଉ ପଶି ହେବନି, ସେଭଳିଆ ଜାଗାକୁ ମାନେ ଡେଇଁ ଡାଇଁକି ପଳାଉଛନ୍ତି। ହେଲେ ରାତିରେ ପ୍ରାୟ ସମସ୍ତଙ୍କ ଘରକୁ ମାନେ ବିଭିନ୍ନ ପ୍ରକାର ମାନେ ଶବ୍ଦ କରିକିରି ସେମାନେ ଶୁଣୁଛନ୍ତି। କେତେବେଳେ ପକ୍ଷୀର ଶବ୍ଦ, କେତେବେଳେ ମାନେ ବିଲୁଆର ଶବ୍ଦ କରିକିରି ତାଙ୍କ ତାଙ୍କ ଭିତରେ।
ଆଜ୍ଞା, ପୋଲିସ କିନ୍ତୁ ଦେଖନ୍ତୁ, ପୋଲିସ ଯଦି କହିବା କି ପୋଲିସ କହିଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଗୁଜବ, ଆଉ ଇଏ ଗୁଜବକୁ ମାନେ ଗ୍ରାମବାସୀ ମାନେ ବିଶ୍ୱାସ କରନ୍ତୁ ନାହିଁ, ଯାହା ବି ସମସ୍ୟା ଆସୁଛି ପୋଲିସକୁ ତୁରନ୍ତ ଜଣାଇବା ପାଇଁ ପୋଲିସ ଅନୁରୋଧ କରିଛି। ତ ଆପଣ କହୁଛନ୍ତି ଗାଁକୁ ଚୋର ଆସୁଛି, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଚୋର ଧରି ପାରିଲେଣି କି ଆପଣ ଗାଁ ଲୋକ?
ନ ଧରିଲେ ବି ଆମେ ଆଖିରେ ଦେଖି ସାରିଛୁ। ଯେହେତୁ ଆମର ପିଣ୍ଟୁ ବାବୁ ଘରେ ଯେଉଁଟାକି ସ୍ଲାବ୍ ପଡ଼ିନି, ସେ ଘରକୁ 10 ଜଣ ଲୋକ ଆସିଥିଲେ ଆଉ କଳା ଡ୍ରେସ୍ ପିନ୍ଧିଥିଲେ। ତାର ମିସେସ୍ ଯେତେବେଳେ ଉଠିଲେ, ସେ ଭିତରେ ଦୁଇଟା ଯିବା ଆସିବା କଲା ବେଳକୁ ସେ ପାଟି କରି ଉଠିଲା। ତାପରେ ଗାଁ ପିଲାମାନେ ସାଙ୍ଗେ ସାଙ୍ଗେ ଦୌଡ଼େଇବା ଆରମ୍ଭ କଲେ। ସେମାନେ ଯାଇକରି ପୁରା କେନାଲ ତା ଆର ପଟକୁ ପହଞ୍ଚିଗଲେ, ଯେଉଁଟାକି ତାଙ୍କୁ ପହଞ୍ଚେଇବା ଭଳିଆ ସୁବିଧା ହେଇପାରିଲା ନା।
ଦେଖନ୍ତୁ, ଇଏ ଏବେ ଧରିଛନ୍ତି ଗୋଟିଏ ଠେଙ୍ଗା ଧରିଛନ୍ତି। ଏ ଠେଙ୍ଗାରେ କେମିତି ଚୋର ଆସିବ ଆଉ ଚୋରକୁ ସିଏ ବାହାର କରିବେ, ଚୋର କେମିତି ଗାଁରୁ ପଳେଇବ, ତ ସେଥିପାଇଁ ଠେଙ୍ଗା ଧରିଛନ୍ତି। ଦେଖିପାରୁଥିବେ ଇଏ ଜଣେ ବଡ଼ ଠେଙ୍ଗା ଧରିଛନ୍ତି। ତ ସିଧାସଳଖ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, କାଁ ଦିନ ଲାଗି ଠେଙ୍ଗା ଧରିଛ ଏଇଟା? କାଁ ଦିନ ଲାଗି ଠେଙ୍ଗା ଧରିଛୁ?
ଚୋର ଲାଗି ଆଜ୍ଞା।
ଚୋର ଆସୁଛି କି?
ହଁ, ଚୋର ଆସୁଛି 10-12ଟା ରାତିରେ, 4ଟା, ହଁ, ସବୁଦିନ ଆସୁଛି। ହଁ।
ପୋଲିସ ଆସୁଛି ଗାଁକେ?
ହଁ, ଗାଁକେ ପୁଲିସ ଦୁଇଥର ଆସୁଛି।
ଆସୁଛି?
ହଁ, ଦୁଇଥର ପୁଲିସ ଆସୁଛି।
ଆଜ୍ଞା, ପ୍ରକୃତରେ ଆପଣ ଗାଁକୁ ଚୋର ଆସୁଛି ନା ଏଇଟା ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, କ'ଣ କହିବେ ୟା ଉପରେ?
ନାଇଁ ଆଜ୍ଞା, ଚୋର ଆସୁଛି, 8-10 ଦିନ ହେଇଗଲା ନା, ଆର୍ ସବୁ ଲୋକ ପୁରା ଏକଦମ ନିର୍ଭୟରେ ସବୁ ଲୋକ ଗାଁ ଯାକ ସବୁ ମିଶିକରି ସବୁ ଠେଙ୍ଗାବାଡ଼ି ଯୁବକ ସମ୍ଭବ ବାଲେ ସବୁ ମିଶିକରି ଆଜ୍ଞା ତିନିଟା ପଡ଼ାରେ ସବୁ ଘେର କରୁଛନ୍।
ବିଭୁ, ଶୁଣୁଥିଲେ ପ୍ରତିକ୍ରିୟା। ଆମେ ସିଧାସଳଖ କଥା ହେଉଥିଲୁ, ଗାଁବାସୀ ଥିଲେ, ଗାଁର ଯୁବକମାନେ ଥିଲେ, ଯେଉଁମାନେ କି ଠେଙ୍ଗା ବାଡ଼ି ଧରିକି ଚୋର ଜଗୁଛନ୍ତି। କିନ୍ତୁ ମୁଁ ସୂଚନା ଦେବାକୁ ଚାହେଁ, ପୋଲିସ ଯାହା ପୋଲିସ ସାଙ୍ଗରେ ଆମେ କଥା ହେଉଥିଲୁ, ଏସ୍ପି ସାଙ୍ଗରେ କଥା ହେଉଥିଲୁ, ସ୍ଥାନୀୟ ଡିଏସ୍ପି ସାଙ୍ଗରେ କଥା ହେଉଥିଲୁ, ତାଙ୍କ କହିବା ହିସାବରେ ଯେଉଁଟା ଚିରାଚୋରି, ଯେଉଁଟା ଆଗରୁ ଚୋରି ହେଉଥିଲା, ଡକାୟତ ଥିଲା, ସେଭଳି କାଁ ଭାଁ ହେଉଛି। କିନ୍ତୁ ଗାଁ ଗ୍ରାମାଞ୍ଚଳ ମାନଙ୍କରେ ଏଇଟା ଗୋଟେ ଭୟର ବାତାବରଣ ଖେଲି ଯାଇଛି। ଯେହେତୁ ବିଶେଷ କରି ଯଦି ଆମେ କହିବା କି ସୋସିଆଲ ମିଡ଼ିଆରେ ଏସବୁ ଭାଇରାଲ ହେଉଛି। ଆଉ ଗୋଟେ ଜିନିଷ ମୁଁ ସୂଚନା ଦେବାକୁ ଚାହେଁ, ଯେହେତୁ ମାନେ ଗାଁକୁ ଏ ଗାଁ ଦେଇକି ଜଣେ କୌଣସି ପାଖ ପଡ଼ିଶା ଗାଁ ଲୋକ ଯଦି ଯାଉଛି, ଅଚିହ୍ନା ଲୋକ, ସିଏ ମଧ୍ୟ ମାଡ଼ ଖାଉଛି ଆଉ ଆକ୍ରୋଶର ଶିକାର ହେଉଛି। ଏମିତି ବହୁତ ଖବର ବି ସାମ୍ନାକୁ ଆସୁଛି। ଆଉ କିଛି ଚିତ୍ର ଦେଖେଇବି ବିଭୁ, ଦେଖିପାରୁଥିବେ ଏଇଟା ଆଉ ଗୋଟେ ଦୃଶ୍ୟ। ପୁଣି ଦେଖନ୍ତୁ ଧୀରେ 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 କେମିତି ଗାଁ ପିଲା ସବୁ ଭର୍ତ୍ତି ହେଇଗଲେଣି। ତ ମୋଟାମୋଟି ଯଦି କହିବା କି ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ବିଲକୁଲ ଅଂଶୁମାନ, ସନ୍ଧ୍ୟା ନଇଁବା ସହିତ ବା ରାତି ଆସିବା ସହିତ ଲୋକେ ସଜାଗ ହେଉଛନ୍ତି ଏବଂ ଚୋରକୁ କେମିତି ଘୋଡ଼ାଇବେ ବା ଚୋର ନ ଆସିବ ସେଥିପାଇଁ ସେମାନେ ସୁରକ୍ଷା ଦେଉଛନ୍ତି ନିଜ ଗାଁକୁ। ଏସବୁ ଭିତରେ ଆପଣ କହୁଥିଲେ କି ଅନେକ ଦ୍ୱନ୍ଦ୍ୱ, ଅନେକ ଗୁଜବ ମଧ୍ୟ ରହିଛି। ପୋଲିସ ଏସବୁକୁ ସ୍ପଷ୍ଟ କରିବା ଦରକାର ଏବଂ ଗ୍ରାମବାସୀ ଶାନ୍ତିରେ ରାତିରେ ଶୋଇବା କଥା। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସୂଚନା ପାଇଁ। ରାଜଧାନୀରେ ଦିନକୁ ଦିନ ବଢ଼ୁଛି ସାଇବର ଠକେଇ। ଜାନୁଆରୀରୁ ଜୁଲାଇ 7 ମାସରେ ହୋଇଛି 7,89,83,000 ଟଙ୍କାର ସାଇବର ଠକେଇ। ସେଥିମଧ୍ୟରୁ ଫେରିଛି ମାତ୍ର 70 ଲକ୍ଷ ଟଙ୍କା। 61 ଲକ୍ଷ ଟଙ୍କା ବ୍ଲକ୍ କରିବାରେ ସକ୍ଷମ ହୋଇଛି ସାଇବର ଥାନା ପୋଲିସ। କମିଶନରେଟ୍ ପୋଲିସ ସୂଚନା ଅନୁସାରେ ଗତ 7 ମାସରେ 2467 ମାମଲା ସାଇବର ଥାନାକୁ ଆସିଛି। 30ଟି ସାଇବର ମାମଲା ରୁଜୁ ହୋଇଛି। ଗିରଫ ହୋଇଛନ୍ତି 30 ଜଣ ସାଇବର ଅପରାଧୀ। ଗତ ଜୁଲାଇ ମାସରେ ରାଜଧାନୀବାସୀଙ୍କଠାରୁ ସାଇବର ଠକ ନେଇଯାଇଛନ୍ତି 1 କୋଟି 38 ଲକ୍ଷ ଟଙ୍କା।